ଶିକ୍ଷା ନାହିଁ, ହେଲେ କଳା ଅଛି, କୌଶଳ ବି ଅଛି। ମିଳୁନି ପ୍ରୋତ୍ସାହନ, ତଥାପି ନିଜ କୌଳିକ ବୃତ୍ତିକୁ ରଖିଛନ୍ତି ବଞ୍ଚାଇ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିକ୍ଷା ଗ୍ରାମ ପଞ୍ଚାୟତର ଏ ହେଉଛନ୍ତି ରତ୍ନା ପନକା ଓ ତାଙ୍କ ପତ୍ନୀ ଗଞ୍ଚି ପନକା। ଜୀବନର ଏ ପରିଣତ ବୟସରେ ବି ଏମାନେ ପାରମ୍ପରିକ ଲୁଗାବୁଣା ମେସିନ୍ରୁ ଲୁଗା ବୁଣି ନିଜ ଗୁଜୁରାଣ ମେଣ୍ଟାଇବାର ପ୍ରୟାସ କରିଚାଲିଛନ୍ତି। ଚାଳ ଛପର କୁଡ଼ିଆ ଘରେ ସ୍ୱାମୀ ସ୍ତ୍ରୀ ଦିନରାତି ପରିଶ୍ରମ କରି ସୁନ୍ଦର ସୁନ୍ଦର ବସ୍ତ୍ର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଅର୍ଥାଭାବରୁ ଆଗୁଆ ଲୁଗା ନ ବୁଣି କେବଳ ଅର୍ଡର ଆସିଲେ କାମ ଆରମ୍ଭ କରୁଛନ୍ତି। ଏହାକୁ କରିବାକୁ ଯେତିକି କଷ୍ଟ, ସେତିକି କଷ୍ଟ ହୁଏ ଏହା ପାଇଁ ଯୋଗାଡ଼ିବାକୁ କଞ୍ଚାମାଲ। କାରଣ ଆବଶ୍ୟକୀୟ ଦ୍ରବ୍ୟ ଲାଗି ଯିବାକୁ ପଡ଼ିଥାଏ ଛତିଶଗଡ଼ର ଜଗଦଲପୁରକୁ।
ସମସ୍ତେ ତ ଆମକୁ ବାପା ମା ସେଇଠି କାମ କରି ପୋଷୁଥିଲେ। ସେଇଟା ଏକା ଖଦି ବିଣି ଏକା ପୋଷିଲେ ଆମକୁ। ଆମର ବାପା ଏକା ସେମିତି କାମ କରୁଥିଲା, ମୁଁ ବି ଶିଖିଲି। ଆମର ବାପା ଗଛରେ ତିଆରି କରିଛି। ଲାଗିଛି ଅନ୍ୟ କେତେ ପ୍ରକାର ଜିନିଷ ଲାଗିଛି ସେଠି। ମହାପ୍ରଭୁମାନଙ୍କୁ ଯେ ଯୋ କହିପାରବ ଆମକୁ ଏଇଠି ସେଟା ଦରକାର ସେ ମା ପାଇଁ ବୋଇଲେ ସେ ତାଙ୍କୁ କରିଦେଉଛି। ହଉଥିବ ବେଶୀ ନହେଲେ 5-6 ହଜାର ଟଙ୍କା ମିଳିବ। ପରିବାର ତ ସେମିତି ବି ତାଙ୍କର ବିକ୍ରି କଲେ ତ ଖାଇବାର ନାହିଁ ବୋଲେ ତ ନାହିଁ।
ଏଇଟା ହେଉଛି ଯୋଉଟାକି ଆମର ଆଗରୁ ଥିଲା ମହାତ୍ମା ଗାନ୍ଧୀରୁ ଷ୍ଟାର୍ଟ କରି ଯୋଉ ଅରଟ, ତାହିଁରେ ଯୋଉ ଗଛ ପତ୍ର ଇଏ କାଠରେ ତିଆରି ହେଉଛି ଏଇ ମେସିନଟା। ଆଉ ଆମର ପିଢ଼ି ପିଢ଼ି କରୁଛନ୍ତି ଏଇ କାମ। ଏଇଟା କାଠରେ ତିଆରି ହେଇଛି ଆଉ ନିଜେ କରୁଛନ୍ତି। ଆମର ଜେଜେବାପା କରୁଥିଲେ ଆଗରେ, ଏବେ ଆମର ବଡ଼ ବାପା ମାନେ କରୁଛନ୍ତି, ବାପା ମାନେ କରୁଛନ୍ତି। ଆପଣ ଯାହା ସାହାଯ୍ୟ କରିବେ ଆମର ସରକାର, ତାହେଲେ ମେସିନ୍ ଦ୍ୱାରା ମାନେ ଏଇ ଦ୍ୱାରା ଟିକେ ହଉନି ଭଲସେ, କାଠରୁ ମାନେ ବହୁତ ପରିଶ୍ରମ ହେଉଛି। ଟିକେ ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ଏହି ଅସହାୟ କାରିଗରୀ ପରିବାରରେ ଦୁଇ ଦୁଇ ଜଣ ଦିବ୍ୟାଙ୍ଗ ପୁଅ ଝିଅକୁ ନେଇ ଅତି ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିବା ବେଳେ ଏହି ଲୁଗାବୁଣା ମେସିନ୍ ଏମାନଙ୍କ ପାଇଁ ଏବେ ଆଶୀର୍ବାଦ ସ୍ୱରୂପ। ସବୁଠୁ ଆଶ୍ଚର୍ଯ୍ୟ ଲାଗେ ଯେ ସେ ସମୟରେ ଯେମିତି ଥିଲା, ଏବେ ବି ସେମିତି ରହିଛି ଏହି ହାତ ତିଆରି ଲୁଗାବୁଣା ଅରଟ ଓ ମେସିନ୍। ଏଥିରେ ତିଆରି ଡିଜାଇନକୁ ଏଭଳି ନିଖୁଣ ଭାବେ ବୁଣାଯାଇଥାଏ ଯେ ବର୍ତ୍ତମାନର କୌଣସି ଆଧୁନିକ ମେସିନ୍ ଠାରୁ ଏହା କମ୍ ନୁହେଁ। କହିବାକୁ ଗଲେ କେବଳ କାଠ ଆଉ ଦଉଡ଼ିରେ ଝୁଲି ରହିଥିବା ଏହି ମେସିନ୍ ଦେଖିବାକୁ ଯେତେ କୌତୂହଳ, ଏହାକୁ ଚଲାଉଥିବା ବ୍ୟକ୍ତିଙ୍କ ହାତ ଆଉ କୌଶଳଟା ସେତେ ଆଚମ୍ବିତ। ଆଉ ଏଥିରୁ ପ୍ରସ୍ତୁତ ଶାଢ଼ୀ ହେଉ କି ସାଲ, ଖୁବ୍ ସୁନ୍ଦର ଓ ମଜବୁତ। ତେଣୁ ଏମାନଙ୍କୁ ସରକାରୀ ସ୍ତରରେ ତାଲିମ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆମର ଚଲବାଟା ସରକାର ବାଟଲେ 1000 ଲେଖା ମିଶିଛେ। ଆହୁରି ପଞ୍ଚାୟତ ନେ ଚାଉଳ ଦେବାକେ, ଆହୁରି ଆମେ ଖଦି ବିନି କରି ଜିଉନା ଚଲସିଛେ। ମୋର ଆଣ୍ଡ୍ରା ବିନସିଛେ ନାଇଁ, ତାର ସାଙ୍ଗ ସାଥୀ ମୁଇଁ ବାଗବାର ହେଇସିଛେ। ମୁଇଁ ତ ହାଇ କାମ ନାଇଁ ଜାନେ। ଏବେ ଯେନ୍ କାମ ନାଇଁ ଫଟୋ କାଢ଼ଲେ ସାଇ କାମ ମୁଇଁ ଜାନେ। ଆଣ୍ଡ୍ରା ଯାଏସି ଜଗଦଲପୁର ଲେ ଆନସି।
ସେ ଯେମିତି ବୁଣୁଛନ୍ତି, ଏତ୍କି ସୁନ୍ଦର କରି ବୁଣୁଛନ୍ତି। ଆଉ ସେଇ ବୁଣା ଖଦି ଯାକ ଦେବୀ ଦେବତାରେ ବି ଲାଗୁଛି। ମା ପେଣ୍ଡ୍ରାଣୀଙ୍କ ତାଙ୍କ ପିନ୍ଧେଇବେ ସେଇଟାକୁ, ଆଉ ଗାଁର ପୂଜାରୀ ମାନେ ବି ପିନ୍ଧୁଛନ୍ତି ସେଇଟାକୁ ନେଇକରି। ହେଲେ ତାଙ୍କର ପରିବାର ଚଳୁଛି, ସେଇଠୁ ଏକା ତାଙ୍କ ଜୀବିକା ଚାଲୁଛି। ଆଉ ତାଙ୍କେ ତ ମୋ ତରଫରୁ ଗଭର୍ଣ୍ଣମେଣ୍ଟକୁ ବି ସରକାରକୁ ବି ଅନୁରୋଧ କରିବି ଯେ ସେ ପରିବାରକୁ କିଛି କିଛି ସାହାଯ୍ୟ ସହଯୋଗ କରନ୍ତୁ।
ଏହି ଲୁପ୍ତ ଗ୍ରାମୀଣ ପ୍ରତିଭାକୁ ପ୍ରୋତ୍ସାହନ ମିଳିପାରିଲେ ନିଶ୍ଚିତ ଭାବେ ଅନେକ ପରିବାର ଅନୁପ୍ରାଣିତ ହୋଇ ଏହି ଜୀବିକାକୁ ଆପଣେଇ ପାରନ୍ତେ ଏବଂ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ହୋଇପାରନ୍ତା। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।